ଯତ୍କଙ୍କଣଂ ରାବଣଂ ହସ୍ତଧାରୀ ସ୍ୱରପ୍ରିୟ ସଙ୍ଗଲାଭରଣ।
ବାବୁ, ଆରେ ବାବୁ, ଆରେ କର୍ମ ଶୁଣ ବଚନ। ବାବୁ, ମୋର ଦୃଷ୍ଟ ନନ୍ଦନ କରେ ହରିଙ୍କୁ ସ୍ମରଣରେ।
ଓଇ ବାବୁ, ତୋର ପିଲାକୁ ଦେ ବାବୁ।
ଏହା
ବାବୁ, କାତା କରୁନୁ ବାପା, ତୋର ପିଲାକୁ ଦେ ବୋଲି କହୁଛୁ, ତୋର ତାଙ୍କେ ଲେଖି ଦଉଛୁ ବାବୁ।
ପ୍ରାଣେଶ୍ୱରୀ,
ଶୁଭ କାମରେ ଅଶୁଭ କର ବାବୁ।
ଏ ଆମର ପୁତ୍ର ନୁହେଁ ସୁନ୍ଦରୀ,
ଏପରି କୁହନ୍ତୁ ନାହିଁ ନାଥ।
ଏ ମୋର ପରମ ଶତ୍ରୁ।
ଅଜ୍ଞାନ ବାଳକକୁ ଏଭଳି କଠୋର ଦଣ୍ଡ ଦିଅନ୍ତୁ ନାହିଁ ନାଥ।
ଅଜ୍ଞାନ ବାଳକ ଏ
ଅବଶ୍ୟ ରାଜା।
ରାଣୀ, ଏ ମୋର ସୁପୁତ୍ର ନୁହେଁ ରାଣୀ, ମୋର କୁପୁତ୍ର ଅଟେ।
ନା ରାଜା।
ଏଣୁ କରି ମୁଁ ଏ ପାପିଷ୍ଠକୁ କାଳଗତ କର୍ଣ୍ଣ ପାପିଷ୍ଠର ବନ୍ଧନ କରି ହିଂସ୍ର ଜନ୍ତୁଙ୍କ ମଧ୍ୟରେ ଏହାର ପ୍ରାଣକୁ ବିସର୍ଜନ କରିବି।
ନାଇଁ ରାଜା।
ନା, ତେବେ ମତେ କେତେ କରି କହିଲେ ମଧ୍ୟ ଏ ପାପିଷ୍ଠ ଆମର ପରମ ଶତ୍ରୁ, ମୁଁ ଏହାକୁ ବିନାଶ କରିବି ରେ ରାଣୀ। ପରିତ୍ୟାଗ କରିବୁ କି ନାହିଁ ରେ କୋଦଣ୍ଡକ? ହଁ, ନ କରିପାରେ,
ନ କରିପାରେ।
ଆରେ ପାପିଷ୍ଠ ପ୍ରହ୍ଲାଦର ମନ ଜୀବିତର
ଶ୍ରୀ ହରି।
ପାପିଷ୍ଠ ପ୍ରହ୍ଲାଦର ତୁ ମନେ କି ବିଚାର ସୁମାର ଇଷ୍ଟ ଦେବତା ଯେ ତୋହର ଗୁରୁ,
ନାରାୟଣ।
ଯାହାକୁ ତୁ ଆଶ୍ରୟ କରିରେ ମାତୁଅଛୁ ଢାଳେ, ପାରିଲେ ଆସି ରକ୍ଷା କରୁ ତୋତେ ଦେବନରେ ପାପିଷ୍ଠ।
ହେ ଜନକ, ହେ ତାତ, ତୁମ୍ଭେ ଯେବେ ରାଜଶ୍ରୀର ଭୋଗ କରିବାକୁ ଇଚ୍ଛା କର, ତେବେ ଶ୍ରୀ ହରିଙ୍କ ସ୍ମରଣ କର, ନହିଲେ ଶ୍ରୀ ହରିଙ୍କ ଏକ ଚାପୁଡ଼ାରେ ତୁମ୍ଭର ମସ୍ତକ ଛେଦନ ହେବ। ହେ ତାତ।
କେଡ଼େ ଗର୍ବରେ କହୁଛୁ ରେ ପାପିଷ୍ଠ?
ନାରାୟଣ।
ନହିଲେ ପାପିଷ୍ଠ, ନାରାୟଣ କେଉଁ ସ୍ଥାନ ଅଛି?
ଏ ସର୍ବସ୍ଥାନ ଅଛନ୍ତି ତାତ।
ପରିତ୍ୟାଗ ନଗର ପାପିଷ୍ଠ କହୁଛି ମୁଁ। ଏ ଦଶମନ୍ତ
ନାରାୟଣ।
ବାନ୍ଧି ଦେବେ ଜାନ।
ଶ୍ରୀ ହରି।
ବୃକ୍ଷର ସହସ୍ରେଣ କାଟ ଚେର।
ଆପେ
ପ୍ରାଣବଲ୍ଲଭୀ,
ରାଜା,
ଏ ମୋର ପୁତ୍ର ନୁହେଁ ସୁନ୍ଦରୀ।
ସେପରି ଅବୁଝା ହୁଅନ୍ତୁ ନାହିଁ ନାଥ।
ଏକ ବୃକ୍ଷେଣ କଠୋରସ୍ତନ ବନ୍ଧୁନା ତହତ ତଦ୍ରଣଂ କୁପୁତ୍ରେଣଙ୍କର କଥା।
ସେପରି କୁହନ୍ତୁ ନାହିଁ ରାଜା।
ଗୋଟିଏ କାନନ ମଧ୍ୟରେ ବୃକ୍ଷ ଥିଲେ କଠୋର ଜଳି ଜଳି ଛାର ଖାର କରେ।
ହେବ ପ୍ରୀତି ବଚନ।
ଏପରି ଗୋଟିଏ କୁମାର ପୁତ୍ର ଥିଲେ ମୋର କୁଳକୁ ନଷ୍ଟ କରିବ। ଏପରି କୁମାର ପୁତ୍ରକୁ ମୁଁ କେବେ ମାତ୍ର ଛାଡ଼ିବି ନାହିଁ ରାଣୀ, ମୁଁ ଏହାକୁ ନିଶ୍ଚୟ ବିନାଶ କରିବି।
ଏପରି କୁହନ୍ତୁ ନାହିଁ ରାଜା। ଆହେ ରାଜା, ମୋ ବାଣୀ ଘେନ, ମୋ ବାଣୀ ଶୁଣ। ରାଜା,
ନା।
ଏ ଦାସ ଆମ ନନ୍ଦନ। ରାଜା,
ରାଣୀ,
ଆମ୍ଭର ଏ ନନ୍ଦନ ପ୍ରାଣ ଧନ, ଆମ୍ଭର ଏ ନନ୍ଦନ କୁଳକୁ କାରଣ।
ଏ କଣ କହିଲ?
ରାଜା,
ଆମର ନନ୍ଦନ କୁଅକୁ କୁଅର କଣ୍ଟକ ଜାଣ।
କାରଣ ରାଜା ନାମ ଦିବ ଛଡ଼ା।
ଏମନ୍ତ ପୁତ୍ର ଗୋଟିରେ ସଖୀ କରିଅଛୁ ଜାତ, ଏମନ୍ତ ପୁତ୍ର ଗୋଟିରେ କରିଅଛୁ ଜାତ, ଏ ଜନ୍ମ ହେବା ଦିନରୁ ଏ ପାପିଷ୍ଠ ବହୁ ବିପରୀତ।
ରାଜା,
ଏ ମୋହର ବୋଲ ଭାଙ୍ଗିରେ ଆଶ୍ରୟ କର ହରି। ଏଣୁ କରି ଫୋନଟା ଉଡ଼େଇଦେଲା।
ନାଲୁ ହେଲାଣି ଦେଖୁନୁ। ଆଳ ମରିଗଲା।
ଆରେ କେଳୁ ଗଜ କର୍ଣ୍ଣ,
ବାବୁ।
ଏ ପାପିଷ୍ଠ ପ୍ରହ୍ଲାଦକୁ ନେଇ ଘୋର ଅରଣ୍ୟ ମଧ୍ୟରେ ଶାଳ ବିଶାଳ ବୃକ୍ଷରେ ପାପିଷ୍ଠର କର ଚରଣକୁ ବନ୍ଧନ କରାଇ ସେ ବାର୍ତ୍ତା ମୋ ଛାମୁରେ ଗୋଚର କର।
ହଁ, କରିପାରିବି ବାବା। ହଁ, କରିପାରିବି ଆ।